ଏଇ ମୋର ଏ ଗାମୁଛା ପକେଇଥିଲି, ଏ ଗାମୁଛା ବାହାର କରି ପଛ ଆଡ଼ୁ ମୋର ହାତକୁ ବାନ୍ଧିଦେଲେ। ଏଇଟା ହେଉଛି ହୋଟେଲର ଟର୍କି ଟୱାଲ, ଏଇଟାରେ ମୋ ମୁହଁକୁ ବାନ୍ଧିଦେଲେ। ତାପରେ ଟେକିକିରି ମୋତେ, ମୁଁ ମିଛ ଦେଉଛି, ମୁଁ କହିଲି ଆରେ ଜବରଦସ୍ତ କ'ଣ ଗୁଣ୍ଡା କ'ଣ ଟେକି ନେଇଯାଉଛନ୍ତି। ମୁଁ ହୋଟେଲ ବାଲାକୁ ବି ଯିଏ ବସିଛି ବି ଚୌକି ବସିଥିଲେ, ମୁଁ କହିଲି ଏବେ ମୁଁ ଭାବିଲି ଗୁଣ୍ଡାମାନେ ଆସିଛନ୍ତି। ମୁଁ କହିଲି ପୋଲିସକୁ ଜଣାଅ, ପୋଲିସ ଜଣାଅ, ପାଟି କରୁଛି, କିନ୍ତୁ ଭିତରେ ଭର୍ତ୍ତି କରିକିରି ଇଏରେ ଗାଡ଼ି ଭିତରେ ରଖିଦେଲେ। ନାଇଁ, ମୁଁ ଆପଣ ଦେଖନ୍ତୁ, ମୁଁ ରାୟଗଡ଼ା ଯାଇଥିଲି, ଯେହେତୁ ଗତ 15 ଦିନ ଧରିକିରି ନିୟମଗିରିର ଯେଉଁମାନେ ନିୟମଗିରିରେ ଖଣି ବନ୍ଦ ହେଇଛି ସୁପ୍ରିମକୋର୍ଟଙ୍କ ଦ୍ୱାରା ଏବଂ ଗ୍ରାମସଭା ଦ୍ୱାରା, ତଥାପି ସେଇଠି ସାଧାରଣ ଭାବରେ ଗୋଟେ ଡେମନଷ୍ଟ୍ରେସନ୍ କଲେ କି ଇଏ କଲେ, ପୋଲିସ ତାଙ୍କୁ ଉପା ଲଗାଉଛି। ଉପା ଅର୍ଥ ଯେଉଁଟା ହେଉଛି ଆତଙ୍କବାଦୀମାନଙ୍କୁ ଯେଉଁଟା ଲଗାଯାଏ, ସେ ଆଇନ ଲଗାଯାଉଛି, ମିଥ୍ୟା କେସ୍ ଦିଆହେଉଛି। ଏବଂ ବିନା ଗ୍ରାମ ସଭାରେ ଯେତେବେଳେ ରାଜ୍ୟ ସରକାର ଗୋଟା ପରେ ଗୋଟାଏ ଖଣି ଦେଉଛନ୍ତି, ବର୍ତ୍ତମାନ କୁଟୁରୁମାଳି, ସିଜିମାଳି, କାଶୀପୁର ଏରିଆରେ ଲୋକେ ଅହିଂସା ଉପାୟରେ ଲୋକେ ବିରୋଧ କରୁଛନ୍ତି। ବିରୋଧ କରୁଛନ୍ତି ଏଥିପାଇଁ ଯେ ଆମ ଖଣି ନିଅନି, ଗ୍ରାମ ସଭା ପଚାରି ନିଅ, ଆଉ ଏଇଟା ଏବେ ମରୁଭୂମି ହେଇଯିବ, ସେଥିରେ ଆମେ ସହଯୋଗ କରୁଛୁ। ତାଙ୍କୁ ଯେତେବେଳେ ପୋଲିସ ନେଇଗଲା, ଜେଲରେ ରଖିଲା, ମୁଁ ଯାଇଥିଲି ଓକିଲମାନଙ୍କ ସହିତ କନସଲ୍ଟ କରି ତାଙ୍କୁ କେମିତି ସହଯୋଗ କରାଯିବ। ତାପରେ 4ଟା ବେଳେ ଗୋଟେ ପ୍ରେସ୍ ମିଟ୍ ରଖିଥିଲି। 3:40 ବେଳେ ପ୍ରେସ୍ ମିଟ୍କୁ ଯଦି ଭାଙ୍ଗିବାର ଥିଲା ମୋତେ ଅଟକେଇ ଦେଇଥିଲେ ଯାଇଥାନ୍ତା ଯଦି ସଦା। କିନ୍ତୁ ଯେଉଁଭଳି ଭାବରେ ମୁଁ ତ ଭାବିଲି ନିଶ୍ଚିତ ଭାବରେ କମ୍ପାନୀ ଗୁଣ୍ଡା, କାହିଁକିନା 3 ଜଣ ଆସିଲେ ମୋର ଇଏ ରୁମ୍କୁ, ସ୍ୱାଗତ ହୋଟେଲର ରୁମ୍ 200। ପ୍ରେସ୍ ମିଟ୍ ଆଉ ଗୋଟେ ଜାଗାରେ ଥିଲା, ଯେଉଁଠି କୈଳାସ ହୋଟେଲ ଏମିତି, କାହିଁକିନା ଏଇଠି ସେ
3ଟା ପରର ଘଟଣା ପୁରା କ'ଣ ରହିଛି?
3:40ରେ, 3:40, 3:40ରେ ମୁଁ ରହୁଥିଲି। ସକାଳୁ ଯାଇକରି ସନ୍ଧ୍ୟାବେଳେ ବି ଆସିଥାନ୍ତି, ଏବେ ରାତିରେ ଆସିଥାନ୍ତି ଟ୍ରେନ୍ରେ। ସେଇଟା ହେଉଛି ସ୍ୱାଗତ ହୋଟେଲ ଏବଂ ସ୍ୱାଗତ ହୋଟେଲର 103 ନମ୍ବରରେ ମୁଁ ଅଛି ରହିଥିଲି। ଏବଂ ସ୍ୱାଗତ ହୋଟେଲରେ ମୁଁ 3:40 ବେଳେ ହଠାତ୍ ଆଗ ବାହାରୁ ଗେଡ଼ା ଦିଆହେଇଯାଇଥିଲା। ମୁଁ ଯେତେବେଳେ ଖୋଲିଲି, ଖୋଲି ପାରୁନି, ପାଟି ପାଟି କଲି, କାଳେ କି ମୁଁ ଭୁଲରେ ପକାଇ ଦେଇଥିବ ଇଏଟା ବୋଲି। ହଠାତ୍ ତାପରେ ଆସିଲା ଜଣେ ଖୋଲିଲା। ଖୋଲିଲା ବେଳେ ମୁଁ ଭାବିଲି ଯେ ନାଇଁ ନାଇଁ, ଏଇଟା ବୋଧେ ପ୍ରେସ୍ ମିଟ୍କୁ ମୋତେ ଡାକିବାକୁ ଆଇଛନ୍ତି, କିଏ ନେବାକୁ ଆଇଛି। ମୁଁ କହିଲି ମୋତେ ନେବାକୁ ଆଇଛି, ସେ ଆଉ କିଛି କହୁନି। ତାପରେ ମୋର ଫୋନ୍ ଯାକ ସିଏ ନେଇଗଲା, ଦୁଇଟା ଯାକ ଫୋନ୍। ତାପରେ ମୋ ନାଁ ବି ଭଲକି ବୋଲେ ମୁଁ କିଏ କ'ଣ, ତାକୁ କିଏ ପଠେଇଛନ୍ତି ଆଜ୍ଞା, ଆପଣଙ୍କ ନାଁ, ଆପଣଙ୍କ ନାଁ। ମୁଁ କହିଲି କ'ଣ ହେଲା, କାହିଁ ତମେ ତମକୁ ଚିହ୍ନିନି, ମୁଁ ଚିହ୍ନିନି, ମୋତେ କ'ଣ ପଚାରୁଛ ନା? ନାଇଁ ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ ଆଜ୍ଞା, ମୁଁ ତ କେବେ ମିଛ କହିନି। ମୁଁ କହିଲି ପ୍ରଫୁଲ୍ଲ ସାମନ୍ତରାୟ। ସେମାନେ ବୋଧେ କନଫର୍ମ ହେଲେ ପ୍ରଫୁଲ୍ଲ ସାମନ୍ତରାୟକୁ। ତାପରେ ଆସିଲେ ଆଉ 2 ଜଣ। ମୋ ଏଇ ଯେଉଁ ଜବରଦସ୍ତ ଭାବରେ ମୋ ଏଇ ଯେଉଁ ଏଇ ମୋର ଏଇ ଗାମୁଛା ପକେଇଥିଲି, ଏ ଗାମୁଛା ବାହାର କରି ପଛ ଆଡ଼ୁ ମୋର ହାତକୁ ବାନ୍ଧିଦେଲେ। ଏଇଟା ହେଉଛି ହୋଟେଲର ଟର୍କି ଟୱାଲ, ଏଇଟାରେ ମୋ ମୁହଁକୁ ବାନ୍ଧିଦେଲେ। ତାପରେ ଟେକିକିରି ମୋତେ, ମୁଁ ମିଛ ଦେଉଛି, ମୁଁ କହିଲି ଆରେ ଜବରଦସ୍ତ କ'ଣ ଗୁଣ୍ଡା କ'ଣ ଟେକି ନେଇଯାଉଛନ୍ତି। ମୁଁ ହୋଟେଲ ବାଲାକୁ ବି ଯିଏ ବସିଛି ବି ଚୌକି ବସିଥିଲେ, ମୁଁ କହିଲି ଏବେ ମୁଁ ଭାବିଲି ଗୁଣ୍ଡାମାନେ ଆସିଛନ୍ତି। ମୁଁ କହିଲି ପୋଲିସକୁ ଜଣାଅ, ପୋଲିସ ଜଣାଅ, ପାଟି କରୁଛି, କିନ୍ତୁ ଭିତରେ ଭର୍ତ୍ତି କରିକିରି ଇଏରେ ଗାଡ଼ି ଭିତରେ ରଖିଦେଲେ। ଗାଡ଼ି ଭିତରେ ରଖିଲା ପରେ ମଧ୍ୟ ମୋତେ, ମୁଁ କହିଲି ମୋର ନିଶ୍ୱାସ ନେଇପାରୁନି, ଏ ଯେଉଁ ଏଇଟା ଭିଡ଼ି ଦେଇଛନ୍ତି, ସେଥିପାଇଁ ଛାଡ଼ିଲେନି। ତାପରେ କିଛି ସମୟ ପରେ ଏଟାକୁ ଟିକେ ଲୁଜ୍ କଲେ, ମାତ୍ର 2 ଜଣ ଯାକ ଦିଆଡ଼େ ଧରିଥାନ୍ତି, ପୁରା ମୁହଁ ଏ ପର୍ଯ୍ୟନ୍ତ ଘୋଡ଼େଇକି ଥାଏ ଏବଂ ହାତଟାକୁ ଆଉ କାଢ଼ିଲେନି। ହାତଟା ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି ଥାଏ। 2 ଘଣ୍ଟା ଦେଢ଼ ଘଣ୍ଟା ପରେ ହଠାତ୍ ଗୋଟେ ଜାଗାରେ କେଉଁଠି ରଖିଲେ ମୁଁ ଜାଣିପାରୁନି, କେଉଁଠି ରଖିଲେ 15 ମିନିଟ୍ ରଖିବା ପରେ କେଉଁଠି ଫୋନ୍ ହେଲା, 2 ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ପରେ ହଠାତ୍ ତାଙ୍କର ମୁଁ ତ ଧରି ନେଇଛି କୁଆଡ଼େ ନେଉଛନ୍ତି, ଅନୁ କୋଉଠି ନେବେ, ଭାଇକି ରଖିବେ, କ'ଣ କରିବେ, ବାଡ଼େଇକି ମାରିବେ, କ'ଣ କରିବେ, ଅଲଗା କଥା ଦେଖିବା। ଆମ ତ ଜନ୍ମ ହେଇଛି ସେଥିପାଇଁ ଆଉ କ'ଣ ବୟସ ହେଲାଣି, ଯାହା ହେବ। ତାପରେ ଦେଖିଲା ବେଳକୁ କେଉଁଠି ନା କେଉଁଠି ତାଙ୍କର ଫୋନ୍ ଆସିଲା। ଫୋନ୍ ଆସିବା ପରେ ତାଙ୍କୁ ବୋଧେ କହିଥିବେ, ତାଙ୍କ ନିଜ କହନ୍ତି ସାର୍ ଆମେ ଆପଣଙ୍କୁ ବ୍ରହ୍ମପୁରରେ ଛାଡ଼ିଦେବୁ। ବୋଲି ମୋ ବ୍ୟାଗ୍ ନା ବ୍ୟାଗ୍ ଆପଣ ପହଞ୍ଚେଇ ଦେବୁ ମଧ୍ୟ କାଲିକି। ମୋର ଗୋଟେ ସନ୍ଦେହ ହେଲା, ଏମାନେ କମ୍ପାନୀ ଗୁଣ୍ଡା ଭଳିଆ ବ୍ୟବହାର କରୁନାହାନ୍ତି, ଏମାନେ ପୋଲିସ ହେଇଥାଇପାରନ୍ତି ଏଇଟା। ତାପରେ କହୁଛନ୍ତି ଆଜ୍ଞା, ଯେତେବେଳେ ବ୍ରହ୍ମପୁର ଫେରିବା କଥା ଆସିଲା, ଆହୁରି ଅଧା ବାଟ ଆସିଲା ପରେ ସେମାନେ ମୋତେ କହୁଛନ୍ତି ଆଜ୍ଞା ଭୁଲ ହେଇଗଲା, ଆପଣ କ୍ଷମା କରିବେ, ଆମେ ଚାକିରି କରୁଛୁ, ଆମ ନିର୍ଦ୍ଦେଶ କରୁଛୁ, ନିର୍ଦ୍ଦେଶରେ ଆମେ କରିଛୁ। ଏଇ କଥା କହିଲା ପରେ ମୋର ଟିକେ ସନ୍ଦେହ ହେଲା ଯେ ଇଏ ପୋଲିସ ହେଇଥାଇପାରନ୍ତି ବି, କାରଣ ପୋଲିସ ତ ବହୁତ ସମୟରେ ବି ଗୁଣ୍ଡାମି ବି କରେ, ଏମିତି ଗୁଣ୍ଡାମି କରନ୍ତି, ନେଇକି କାହାକୁ ରଖିଦିଅନ୍ତି, ବାଡ଼ାନ୍ତି, ମାରନ୍ତି। କିନ୍ତୁ ମୋ ଭଳିଆ ଲୋକକୁ ଯଦି ଏମିତି କଲେ, ତେଣୁ ମୋର ଇମାଜିନେସନ୍ ନଥିଲା। କିନ୍ତୁ ପହଞ୍ଚିଲା ପରେ ଏଇଠି ସଙ୍ଗେ ସଙ୍ଗେ ଡ୍ରପ୍ କରି ସେ ଚାଲି ଯାଇଛନ୍ତି। ଆସିକିରି ମୋ ପଛେ ପଛେ ଆସିକିରି ଆସୁଛୁ, ମୁଁ ପହଞ୍ଚିଲି, ସେ ସିଆଡ଼ୁ ନିର୍ଦ୍ଦେଶ ଆସୁଥାଏ ଯେ ତାଙ୍କୁ ପହଞ୍ଚେଇବ, ପହଞ୍ଚେଇକି ତାଙ୍କର ଏଭିଡେନ୍ସ ଆଣିବ, ପହଞ୍ଚିଲା ନା ନାହିଁ। ମୋର କହିବା କଥା, କେଉଁଠି ନା କେଉଁଠି ଦେଶରେ ସରକାର ଉପରେ ଲୋକଙ୍କ ତରଫରୁ ଦେଶରେ ଚାପ ହେଇଛି, ଯେଉଁଦ୍ୱାରା କି ମୋର ସେଫ୍ଟି ପାଇଁ ସେମାନେ ଗ୍ୟାରେଣ୍ଟି ବର୍ତ୍ତମାନ କଲେ କାଳେ ଅଡ଼ୁଆରେ ପଡ଼ିବେ। ବାରମ୍ବାର ତାଙ୍କୁ ଫୋନ୍ ଆସୁଛି, ଫୋନ୍ରେ କହୁଛନ୍ତି ଯେ ତାଙ୍କୁ ନେବ ଘର ଭିତରେ ଛାଡ଼ିକି ତାଙ୍କର ଫଟୋ ନିଅ, ସଙ୍ଗେ ସଙ୍ଗେ ଏଇଠି ଡ୍ରପ୍ କରିଦେଇକି ତାଙ୍କର ଚାଲିଗଲେ।
ଆପଣ ସେତେବେଳେ ହାତ ବନ୍ଧା
ମାନେ ହାତ ବନ୍ଧାଟା କାଟିଦେଲେ ବ୍ରହ୍ମପୁର ଫେରିବା ଅଧା ରାସ୍ତାରେ।
ସାର୍, ସେମାନେ ତ କହୁଥିଲେ ନିର୍ଦ୍ଦେଶ ଆସିଛି, କାହାର ନିର୍ଦ୍ଦେଶ ଆସିଛି?
କାହା ନିର୍ଦ୍ଦେଶ ମୁଁ ଜାଣିନି। ଏବେ ଆସିଲା ପରେ ମୁଁ ଯେତେବେଳେ ତାଙ୍କୁ ପଚାରିଲି ବି, ବାରମ୍ବାର ପଚାରିଲି, ତମେ ମୈତ୍ରୀ କମ୍ପାନୀ କି କମ୍ପାନୀ ନା ତମେ ପୋଲିସ ଲୋକ? ନା ସାର୍ ପଚାରନ୍ତୁ ନା କିଛି, ଗୋଡ଼ ଧରି ହାତ ଧରି ଏମିତି ଆଜ୍ଞା ଗୋଡ଼ ଧରି ପକେଇଲେ। ମୋ ଭଉଣୀ ଦେଖୁଛି, ଗୋଡ଼ ଧରି ପକେଇଲେ, ମୋତେ କିଛି ପଡ଼ିଲା, ପଳଉଛୁ, ଆଉ ରହିନାହାନ୍ତି, ତରତରିକି ପଳେଇଛନ୍ତି। ମୋର
ସାର୍, କୋଉ ଗାଡ଼ି? ପୋଲିସ ଗାଡ଼ି ରହିଥିଲା?
ପୋଲିସ ଗାଡ଼ି ନାହିଁ, ବଡ଼ ଗାଡ଼ି ହେଲେ ଯେମିତି ନମ୍ବର କେମିତି ଜାଣିବି ମୁଁ ଆଉ।
ଗାଡ଼ି ନମ୍ବର ସାର୍?
ହେଲେ ସଙ୍ଗେ ସଙ୍ଗେ ମୁଁ ତ ସେଇଟା ଚାହୁଁଥିଲି ନମ୍ବରଟା କେମିତି, ମୋତେ ଆଉ ଚାହିଁନି ଦେଇନା, ସଙ୍ଗେ ସଙ୍ଗେ ପଳେଇଛନ୍ତି।
ସାର୍, ଏ ଯୋଉ 4-5 ଘଣ୍ଟା ପୁରା ମୁହଁ ଘୋଡ଼େଇକି ରଖିଥିଲେ।
6 ନାଇଁ, ହଁ, 4 ଘଣ୍ଟା ରଖିଛନ୍ତି। 4 ଘଣ୍ଟା ପରେ ତାପରେ ଏଇଟାକୁ ଅଧା ରଖିଲେ, ଏମିତି ଏମିତି ରଖିଲେ, ଏମିତି ରଖିଲେ। ମୁଁ ଅଧା କାହିଁକି, 1.5 ଘଣ୍ଟା ଯାଇଥିବ ପୂର୍ବରୁ।
ସାର୍, ଆପଣ ଜାଣିଥିବେ ମୋହନାରେ ରଖା ହେଇଛି ଆପଣ।
ହେଲେ ମୋହନାରେ କ'ଣ ହେଲା ଶୁଣନ୍ତୁ, ମୋହନାରେ ଇଣ୍ଟରେଷ୍ଟିଂ, ମୋହନାରେ ଆର ଅଧା ଅଛି ଏଇଟା।
ହଁ, ସାମ୍ବାଦିକ ଫୋନ୍ ଛଡ଼ା ହେଇଛି।
ସେମାନେ କହିଲେ ଆପଣ ଚା ଖାଇ, ମୁଁ କହିଲି ଚା ଯଦି ଖାଇବ ମୁଁ ବିନା ଚିନିରେ ଚା ଟିକେ ଆଣିଦେବ ଖାଇବା, ନହେଲେ ଚାଲ। ସେମାନେ ବିନା ଚିନିରେ ଚା ଆଣିଲେ, ସେମାନେ ଖାଇଲେ, ଜଗିଥାନ୍ତି ମୋତେ। ହଠାତ୍ ବସିଲା ବେଳେ ଦୁଇ ଜଣ ଦେଖିଲେ ମୋତେ, କହୁଛନ୍ତି ହେଇଟି ପ୍ରଫୁଲ୍ଲ ବାବୁ, ଏ ଜାଣିଛନ୍ତି, ଏ ପ୍ରଫୁଲ୍ଲ ସାମନ୍ତରାୟ ନା ବୋଲି ତାଙ୍କୁ ପଚାରୁଛନ୍ତି, ମୁଁ କିଡ଼ନାପ୍ ହେଇଯାଇଛି। ମୁଁ ସେତେବେଳେ ଜାଣିଲି ଯେ ଆରେ ଗଣମାଧ୍ୟମ ଜଣା ପଡ଼ିଗଲାଣି। ମୁଁ ଆଉ କିଛି କହୁନି, କାହିଁକିନା ମୁଁ ବି ଧରୁଛି ପୁଣି କ'ଣ ହେବ ତାଙ୍କରେ, ସେମାନେ କେଉଁଠି ନେବେ କେଉଁଠିକି ନେବେ, ମୁଁ ନ ଜାଣିଲା ବେଳେ ଧୀରେ ରହିଲି। ସେମାନେ କିନ୍ତୁ ଫଟୋ ନେଇଗଲେ, କିନ୍ତୁ ଏମାନେ ଫଟୋ ନେଇଦେଲେନି। ସେମାନେ କ'ଣ କଲେ, ଆଇଆଇସିକି ବୋଧେ ଜଣାଇଲେ, କାହିଁକିନା କିଡ଼ନାପ୍ ଶୁଣିଛନ୍ତି। ଆଇଆଇସି ବୋଧେ ସେ ଗେଟ୍ ପକାଇଦେଲା ପରେ ଯେଉଁ ଗେଟ୍ ଅଛି।
ଯେଉଁମାନେ ଫଟୋ ନେଲେ ସେମାନଙ୍କ ଫୋନ୍ ଛଡ଼ା ହେଇଥିଲା, ଆପଣ ସେମିତି କିଛି ଜାଣିଛନ୍ତି କି ସାର୍ ସେ ସମୟରେ?
ନା।
କିଛି ସାମ୍ବାଦିକ ଯେଉଁମାନେ ଫଟୋ ନେଉଥିଲେ
ନା। ନା, କିନ୍ତୁ ସେମାନେ ବାରମ୍ବାର କହୁଛନ୍ତି ଆମେ ସାମ୍ବାଦିକ ବୋଲି।
ସେମାନେ ଫୋନ୍ ଛଡ଼ା ହେବାର ଆପଣ ଜାଣିଛନ୍ତି କି ସାର୍?
ହଁ। ହଁ, ଫୋନ୍, ହଁ ମୁଁ ଜାଣିଛି ନା।
ଫୋନ୍ ଛଡ଼ା ହେଇଛି?
ହଁ।
କେତେ ଜଣଙ୍କର ଫୋନ୍?
ଜଣଙ୍କର ହେଲେ ତାପରେ ସେମାନେ ବୋଧେ ଆଇସି ରିପୋର୍ଟ କରିଦେଲେ, ଆଜ୍ଞା କିଡ଼ନାପ୍ ହେଇଥିବ ପ୍ରଫୁଲ୍ଲ ସାମନ୍ତରାୟ। ଆଇସି ଜାଣିନଥିବ, ଆଇସି ଗେଟ୍ ଚାପି ପକେଇ ଗେଟ୍ ପକେଇ ଦେଇଛି। ହେଲେ ଗେଟ୍ ବନ୍ଦ କଲା, ସେ କହିଲା ବି ଗେଟ୍ ନାହିଁ, ଆଇଆଇସି ଆମକୁ କହିଛନ୍ତି। ଇଏ ଫୋନ୍ କରି କହୁଛନ୍ତି ଆଜ୍ଞା ଟିକେ ଆଇଆଇସି କହିଦିଅନ୍ତୁ। ଏ କଥାବାର୍ତ୍ତାରୁ କ'ଣ ଜାଣିଛି? ଏଇ ଦ୍ୱାରା ଗୁଣ୍ଡା ପୋଲିସ ଜାଣିଛି କିମ୍ବା ପୋଲିସ କରିଛି, ଦୁଇଟା ନା।
ଠିକ୍ ଅଛି।
ଏଇଟା ହେଉଛି ଇଏ। ତୃତୀୟ କଥା ହେଉଛି ବାରମ୍ବାର
କାରଣ କ'ଣ ସାର୍, ମୁଖ୍ୟ କାରଣ କ'ଣ ରହୁଛି ସାର୍?
କାରଣ ହେଉଛି କ'ଣ? କାରଣ ହେଉଛି ଯେ କୌଣସି ପ୍ରକାରେ ଯେଉଁମାନେ ଗରିବ ଲୋକମାନେ, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଯେଉଁମାନେ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ଯିଏ ସାଥୀ ଦେବ ତାଙ୍କ ଭୟ ସେମାନଙ୍କୁ ଯେ ଏମାନଙ୍କୁ ସାଥୀ ନଦେଲେ ଆମେ ସାବାଡ଼ କରିଦେବୁ। କିନ୍ତୁ ଆମେ ଚାହୁଁଛୁ ଆମେ ସାବାଡ଼ ପଛେ ହବୁ, ଲୋକଙ୍କ ପାଇଁ ଲଢ଼ିବୁ। ଏଇଠି ଭାଲଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, ସିଏ ଯାଇ ତାଙ୍କୁ ମଧ୍ୟ 1.5 ଘଣ୍ଟା ରାତି ଅଧରେ ଅଟକେଇ ରଖୁଛନ୍ତି ଡରେଇବା ପାଇଁ।
ଏଇଟା କ'ଣ ଭାବୁଛନ୍ତି ସାର୍?